ନମସ୍କାର ବନ୍ଧୁଗଣ, ମୁଁ ପଦ୍ମାବତୀ ଆଜି ଆପଣମାନଙ୍କ ଆଗରେ ମୋର ନିଜର ସ୍ୱରଚିତ କବିତାଟିଏ ପାଠ କରିବି। ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା, ଆମ ଚାରିପାଖର ନାନାବିଧ ଆଧୁନିକତା କେମିତି ଆମ ସନ୍ତାନମାନଙ୍କୁ ଯନ୍ତ୍ରରେ ରୂପାନ୍ତରିତ କରିଦେଉଛି, ସେ ନିଛକ ବେଦନାର କବିତା ହେଉଛି ମୋ ନିଜ ଦ୍ୱାରା ରଚିତ ଏ କବିତା ପିତୃତ୍ୱର ଯନ୍ତ୍ରଣା। କବିତାର ଶୀର୍ଷକ ପିତୃତ୍ୱର ଯନ୍ତ୍ରଣା। ହସ୍ପିଟାଲ ବାହାରେ ଆନମନା ପଦଚାରଣା କରୁ କରୁ କୁଆଁ କୁଆଁ ଶବ୍ଦ ଥରାଇ ଦେଲା ମୋର ସମଗ୍ର ଅସ୍ତିତ୍ୱ। ପୁଅ ହେଇଛିର ମିଠା ଅନୁଭବରେ ଗୌରବମୟ ହୋଇଗଲା ମୋର ସମୁଦାୟ ପିତୃତ୍ୱ। ଫୁଲ ପରି କଅଁଳ ତା ମୁହଁକୁ ଚାହିଁଦେଇ ମୁଁ ହେଇଗଲି ଆତ୍ମହରା। ତାର ବନ୍ଦ ହାତମୁଠା ଆଉ ନିବୁଜ ଆଖି ଭିତରେ ମୁଁ ବୁଣୁଥିଲି ମିଠା ସ୍ୱପ୍ନ ଅସରା ଅସରା। ମୋ ଜୀବନର ଅନେକ ହତାଶା, ଅଫସୋସ ଆଉ ଅସଫଳ ସ୍ୱପ୍ନ ହେଇ ଉଠୁଥିଲେ ହଠାତ୍ ଜୀବନ୍ତ। ପୂର୍ଣ୍ଣ କରିବି, ସବୁ ପୂର୍ଣ୍ଣ କରିବିର ପ୍ରତିଶ୍ରୁତି ଦେଇ ସେ ଦିଶୁଥିଲା ଶାନ୍ତ ପ୍ରଶାନ୍ତ। ମୁଁ ଜାଣେ, ଅନ୍ୟାନ୍ୟ ଅନେକ ବାପାଙ୍କ ପରି ମୁଁ ତାକୁ ନିଦ ଟଳମଳ ଆଖିରେ ସ୍କୁଲ ପଠାଇବି, ଅର୍ଥହୀନ ରାଇମ୍ସ ଘୋଷାଇବି, ଜନନୀ ଜନ୍ମମାଟିର ସ୍ତବ ସ୍ତୁତି ଭୁଲି ମଡ଼ର୍ଣ୍ଣ ଡାନ୍ସ ଶିଖାଇବି। ମୁଁ ଅଫିସରୁ ଫେରିଲା ବେଳକୁ ସେ ବାପା ଡାକି ମୋ ବେକରେ ପଡ଼ିବନି ଝୁଲି। ପରୀ ରାଇଜ, ବୁଢ଼ୀ ଅସୁରୁଣୀ କାହାଣୀ ଶୁଣିବାକୁ ସେ କରିବନି ଜିଦି। ଗଦା ଗଦା ହୋମୱାର୍କର ଭିଡ଼ ତଳେ ଚାପି ହୋଇ ଶୁଖିଲା କାନ୍ଦୁରା ହସ ଟିକେ ଦବ ହସି। ଆରିସା କାକରା ଆହା କି ମିଠା ବୋଲି ସେ କହିବନି। ଜନ୍ମଦିନରେ ପୋଡ଼ପିଠା କ୍ଷୀରି କର ବୋଲି ଅଝଟ ହେବନି। ଛୁଟି ହେଲେ ଗାଁକୁ ଯିବାର ମଧୁର ସ୍ୱପ୍ନରେ ମତୁଆଲା ହେବନି। ଏସବୁ ସଂସ୍କୃତିର ଆମେ ତଣ୍ଟି ଚିପି ଦେଇଛୁ, ତାର ହିସାବ ବି ସେ ପାଇବନି। ରାତିରେ ଛାଁକୁ ଛାଁ ସେ ଚମକି ଉଠି ପଡ଼ୁଥିବ, ସବୁ କଥାର ଯୁକ୍ତି ସଜାଡ଼ି ରଖୁଥିବ। ଅବାସ୍ତବ ଦୁନିଆର ଅସ୍ଥିର ଚରିତ୍ରମାନଙ୍କୁ ତା କ୍ଷୁଦ୍ର ଜୀବନର ନାୟକ ସଜାଇବ। ଟେଲିଭିଜନ, କମ୍ପ୍ୟୁଟର, ମୋବାଇଲ ଦେଖି ଦେଖି ସେ ଚିତ୍ର ମୂର୍ତ୍ତିଟିଏ ପାଲଟିଯିବ। ଦୟା, କ୍ଷମା, ସ୍ନେହ, ପ୍ରେମ ଭୁଲି ପୁଳାଏ ଅର୍ଥ ଆଉ ମିଛ ଅହଙ୍କାରର ଖୋଳପା ଭିତରେ ରୁନ୍ଧି ହେଇଯିବ। ରକ୍ତ ମାଂସର କଅଁଳ ପିଲାଟି ମୋର ଜୀବନ ଥିବା ଯନ୍ତ୍ର ହେଇଯିବ। ଏପରି ତାକୁ କଲା କିଏ, କଲା କିଏର ପ୍ରଶ୍ନରେ ମୋ ଚେତନା ଜଡ଼ ପାଲଟିଯିବ। ମୁଁ ଜୀବନ ଦେଇଛି, ଜନ୍ମ ବି ଦେଇଛି। ଅଫେରା ଚକ୍ରବ୍ୟୁହ ଭିତରେ ଛାଡ଼ିଦେଇ ରକ୍ଷା କର ବୋଲି ଚିତ୍କାର କରୁଛି। ପରାଜିତ ପିତୃତ୍ୱ ମୋର ଦୋଷ ଦେବ ମୋ ଚାରିପାଖକୁ, ମୋ ବ୍ୟସ୍ତ ଜୀବନଚର୍ଯ୍ୟାକୁ, ଅବକ୍ଷୟମୁଖୀ ଏ ଶିକ୍ଷା ବ୍ୟବସ୍ଥାକୁ। ଧ୍ୱଂସସ୍ତୂପ ଭିତରୁ ହାତ ବଢ଼ାଇ ଉଦ୍ଧାରିବାର ପ୍ରୟାସ କରୁ କରୁ ଅନେକ ଡେରି ହେଇଯିବ, ଅନେକ ଡେରି ହେଇଯିବ। ତଥାପି ମୁଁ ପ୍ରୟାସ ତ କରିବି, ନିଶ୍ଚୟ କରିବି, କରିବି। ଧନ୍ୟବାଦ।